ନମସ୍କାର, ମୁଁ ବୀରେନ ପଟ୍ଟନାୟକ। ବର୍ତ୍ତମାନ ଆସି ପହଞ୍ଚି ଯାଇଛି ବ୍ରହ୍ମପୁର ହେଡ଼୍ ପୋଷ୍ଟ ଅଫିସ୍ ସାମ୍ନାରେ। ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ, ଏ ହେଉଛି ହେଡ଼୍ ପୋଷ୍ଟ ଅଫିସ୍ ବ୍ରହ୍ମପୁର ସହରର ଆଜ୍ଞା। ଠିକ୍ ଏହା ସାମ୍ନାରେ ମୁଁ ବର୍ତ୍ତମାନ ଉପସ୍ଥିତ ଅଛି। ବର୍ତ୍ତମାନ ଆପଣ ଦେଖନ୍ତୁ ଏଠାର ରାସ୍ତାର ଅବସ୍ଥା ଆଜ୍ଞା। ରାସ୍ତାର ଅବସ୍ଥା ଆପଣ ଦେଖିପାରୁଥିବେ, ଏଠାରେ କେମିତି ବିଜୁ ଚିତାଭସ୍ମ ପକା ହେଇଛି। ଏ ହେଉଛି ବିଜୁ ସ୍ମାର୍ଟ ରୋଡ଼ ବ୍ରହ୍ମପୁର ସହରରେ। ଦେଖିଲେ ଆପଣ ବର୍ତ୍ତମାନ କେମିତି ଏଠାରେ ପଡ଼ୁଛି ବିଜୁ ଚିତାଭସ୍ମ। ଦେଖନ୍ତୁ, ଏଠାରେ ବିଜୁ ଚିତାଭସ୍ମ ଯୋଜନାରେ ବର୍ତ୍ତମାନ ରାସ୍ତା କାମ ମରାମତି ଚାଲିଛି ଆଜ୍ଞା। ରାସ୍ତା ତିଆରି ମଧ୍ୟ ହେଇପାରୁନି। ଏଠାରେ କେମିତି ଘର ଭଙ୍ଗା ମାଟି ଇତ୍ୟାଦି ଆଣି ପକେଇକି ରାସ୍ତା ମରାମତି କରୁଛନ୍ତି। ଏ ହେଉଛି ବ୍ରହ୍ମପୁର ସହରର ଜନଗହଳିପୂର୍ଣ୍ଣ ଅଞ୍ଚଳ, ଓଲ୍ଡ ବସଷ୍ଟାଣ୍ଡକୁ ରାସ୍ତା। ଏ ହେଉଛି ବ୍ରହ୍ମପୁର ସହରର ଡାକଘର ମେନ୍ ବ୍ରାଞ୍ଚ। ଆପଣ ଅନୁଭବ କରିପାରୁଥିବ ଏହି ରାସ୍ତାର ଦୃଶ୍ୟ ଆଜ୍ଞା। ଏଠାରେ କେମିତି ମାଟି ପକେଇକି ତିଆରି କରାହେଉଛି। ଆଜିକାଲିର ନେତାମାନେ କେମିତି କୋଭଳି କାର୍ଯ୍ୟ କରୁଛନ୍ତି ଆପଣ ଜାଣିପାରୁଥିବେ। ମିଶୁ ମର ମାଟି, ମିଶୁ ମର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ମୋ ପିଠିରେ। କିନ୍ତୁ ବର୍ତ୍ତମାନ ଆଜିକାଲିର ନେତା କୁହନ୍ତି, ଦେଶବାସୀଙ୍କ ପାଣ୍ଠି ମିଶିଯାଉ ମୋ ପାଣ୍ଠିରେ, ମୁଁ ଚାଲିଯିବି ଦେଶବାସୀଙ୍କ ପିଠିରେ। ବନ୍ଧୁଗଣ, ପ୍ରତି 500 ମିଟରରେ ଗୋଟେ ଗୋଟେ ମଦ ଦୋକାନ। ଆପଣ ଅନୁଭବ କରୁଥିବେ ବ୍ରହ୍ମପୁର ସହରର ପରିସ୍ଥିତି କେମିତି। ରାସ୍ତାଘାଟ ମଧ୍ୟ ମରାମତି ହୋଇପାରୁନି। ଏଠାରେ ବିଜୁ ଚିତାଭସ୍ମ ଯୋଜନାରେ ବର୍ତ୍ତମାନ ପାଉଁଶ ଆଣି ପକେଇକି, କିଛି ଘର ଭଙ୍ଗା ମାଟି ପକେଇକି ମରାମତି କରିବା ପାଇଁ ଚେଷ୍ଟା କରାଯାଇଛି। ଆମର କିଛି ବିଜୁ ପ୍ରେମୀ, ବିଜେଡ଼ି ପ୍ରେମୀ ଏଠାରେ ମାଟି ପକାଇଛନ୍ତି, ସେଥିପାଇଁ ତାଙ୍କୁ ସାଧୁବାଦ ଜଣାଉଛି। ପ୍ରଶାସନ ଅଧିକାରୀ ଓ ନିର୍ବାଚିତ ପ୍ରତିନିଧିଙ୍କୁ ଅନୁରୋଧ କରୁଛି, ଯଥାଶୀଘ୍ର ଏହି କାମ ଠିକ୍ ଭାବେ କରାଯାଉ ଆଜ୍ଞା। ରହିଲି ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ।